କାଲି ଆମେ ଖବର ପାଇଲା କ୍ଷଣି ସାଙ୍ଗେ ସାଙ୍ଗେ ଆମ ଟିମ୍ ସହ, ସବୁ ଷ୍ଟାଫ୍ ସହ ଟଣ୍ଡଙ୍ଗି ଗ୍ରାମକୁ ଗଲୁ। ଗ୍ରାମରୁ ଯାଇ ଡେଡ଼୍ ବଡ଼ିକୁ ଦେଖିଲୁ। ଆମର ଯେମିତି କାର୍ଯ୍ୟକ୍ରମ କରିବା କଥା ସେୟା କଲୁ। ଅନୁକମ୍ପା ରାଶି ବାବଦକୁ ତାଙ୍କର ସ୍ୱାମୀଙ୍କୁ 10,000 ଟଙ୍କା ଦେଇଛୁ। ଆଉ ଯଦି ସରକାରଙ୍କ ନିୟମ ଅନୁଯାୟୀ ଯାହା ଟଙ୍କା ଆସିବ, ସେଇଟା ତାଙ୍କୁ ଦିଆଯିବ।
ସାର୍, କ'ଣ କହିବେ, ଅଞ୍ଚଳରେ ଯେଉଁ ମହିଳାମାନେ ପତ୍ର ତୋଳିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ଯେଉଁଭଳି ଏବେ ଅଘଟଣ ଘଟିଲା, ଆଗାମୀ ଦିନରେ ଯେଉଁମାନେ ପତ୍ର ତୋଳିବାକୁ ଯିବେ ସେମାନଙ୍କୁ କ'ଣ ମେସେଜ ରହିବ ସାର୍?
ସେମାନେ ସତର୍କତାର ସହ ଟିକେ ପତ୍ର ତୋଳିବାକୁ ଯିବେ। ଦରକାର ପଡ଼ିଲେ ଷ୍ଟାଫ୍ଙ୍କୁ ଟିକେ ଖବର ଦେବେ। ଆମେ ସେ ଏରିଆ ଟିକେ କେଉଁ ଏରିଆରେ ଭାଲୁ ହାତୀ ମୁଭମେଣ୍ଟ ଅଛି, ସେଇଟା ଆମେ ସେ ଗାଁ ଗୁଡ଼ାକରେ ସତର୍କତା ଜଣେଇକି ଆମେ ଛାଡ଼ିବୁ। କିନ୍ତୁ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଯାଉଛନ୍ତି। କେଉଁ ଏରିଆରେ ମାନେ ଜୀବଜନ୍ତୁ ଅଛନ୍ତି, ସେ ଏରିଆକୁ ଯାଉଛନ୍ତି। ସେଇଟା ଆମେ ଗାଁ ଗୁଡ଼ାକରେ ବି ବୁଝାଉଛୁ। ଆଉ ବୁଝିକି ବି କେତେଟା ମାନେ ହେଉଛନ୍ତି, ସେ ହିସାବରେ ଇଏ ହେଉଛି।
ସାର୍, ଭାଲୁର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଯେମିତିକି ଗାଁ ଲୋକ କହୁଥିଲେ ତାକୁ ମାରି ଦେଇଛନ୍ତି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ନାଇଁ, ଆମେ ଗଲାବେଳେ ସେ ଫିଲ୍ଡ ଭିଜିଟ୍ କଲୁ, ସବୁ ଦେଖିଲୁ, ଭାଲୁ ସେଇଠାରେ ନଥିଲା।